Good morning, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଭଲ ଲାଗିଲା ଆଜି। ଆକ୍ଚୁଆଲିରେ ମୁଁ ବହୁତ ଖୁସି, ବହୁତ ଖୁସି, କାରଣ ମୁଁ ଆଜି ଯାତ୍ରା ଦେଖିବାକୁ ଯାଇଥିଲି। ଏକରେ ତ ଲେଟ୍ରେ ସରିଲା, 6, 6:30 ପାଖାପାଖି ହେଇଗଲା ଯାତ୍ରା ସରୁ ସରୁ। ଆଉ ମୋତେ ଆଜି ମୁଁ ଏଇଥିପାଇଁକା ଖୁସି ଯେ ମୁଁ ପୁରା ଯାତ୍ରା ଭଲସେ ଦେଖିପାରିଲି। ଟିକେଟଟା ବି ବହୁତ ବଢ଼ିଆ ସେ କଟା ହେଇଥିଲା ଆଉ ପୁରା କ୍ଲିଅର ମୋତେ ଦେଖାଯାଉଥିଲା ଷ୍ଟେଜ୍ ଉପରେ, ସେଥିପାଇଁକା ମୁଁ ବହୁତ ଖୁସି। ମୋ ସ୍ୱାମୀ ବି ଆଜି ଜମା ଢୋଳେଇ ନାହାନ୍ତି। କ'ଣ ଭଲ ଲାଗିଲା ନା ନାଇଁ? ଆଁ, କ'ଣ କହିପାରୁନ? ସକାଳୁ ଟିକେ ଭଏସ ଦିଅ, ଟିକେ ଫ୍ରେଶ ଟୋନ୍ ଶୁଣାଅ।
ହଁ, ଭଲ ଲାଗିଲା ଆଉ।
ରାତି ଅନିଦ୍ରା ହେବାକୁ ସେ ଟିକେ ଭଲ ପାଆନ୍ତିନି, ତେଣୁକରି ତାଙ୍କ କଣ୍ଠଟା ଯେମିତି ସତିଆ ସିଏ ଯାତ୍ରା କରିକିନା ଆସିଛନ୍ତି। ଆଉ ଦେଖନ୍ତୁ, ଆମ ରାଧୁ ବସିକି ଚିନ୍ତା କରୁଛି। ସିଏ ତ ପୁରା ଡୁବି ଯାଇଥିଲା ସେ ଯାତ୍ରାରେ। ତେଣୁକରି ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ଖୁସି, ପୁରା ଭଲସେ ଦେଖିକିନା ଆସିଲି। ମୋତେ ପୁରା ଦେଖା ହେଲା ଆଜି ଯାତ୍ରା। ମୁଁ ଦେଖିଲି ସ୍ୱର୍ଣ୍ଣ ମହଲର ଯାତ୍ରା ହେଉଛି କେତେ ଦୁଃଖ ଦେଉଛୁ ଦେରେ କାଳିଆ। ବହୁତ ବଢ଼ିଆ ହେଇଛି ନାଟକ, ବହୁତ ବଢ଼ିଆ ଲାଗିଲା। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଶାନ୍ତିରେ ବସିକି ଦେଖିକି ଆସିଲି। ଜୟ ଜଗନ୍ନାଥ। ଯାଆନ୍ତୁ, ଫ୍ରେଶ ହୁଅନ୍ତୁ, ନିଜ କାମ ସାରନ୍ତୁ। ମୁଁ ବି ଯାଉଛି, ଘରେ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଆଉ କାମ ସାରିକିନା ଟିକେ ଆରାମସେ ଶୋଇପଡ଼ିବି।